ଆମ ପାଇଁ ଆମ ରାଜା ହେଇଛି, ନିହାତି ଆମ ଗାଁର ବ୍ୟବସ୍ଥା କରିବେ। ଏଇ ହେଲେ କନିକାର ରାଜା। ତ ଆପଣମାନେ ଦେଖନ୍ତୁ, କେତେ ଆମ ଗାଁର ଲୋକମାନେ କେତେ ଉତ୍ସାହ ସହିତ ତାଙ୍କୁ ଗାଁ ଭିତରକୁ ଆଣିଛନ୍ତି, ମନ୍ଦିରରେ ଆଣି ବସେଇ ମନ୍ଦିରର କିଛି ଉନ୍ନତି ପାଇଁ ତାଙ୍କୁ କହିଛନ୍ତି। ତ ସିଏ ତାଙ୍କର କହିଛନ୍ତି କ'ଣ ଦେଖିବା। ଦେଖନ୍ତୁ, ଆମ ଗାଁ କେତେ ଉତ୍ସାହର ସହିତ ରାଜାଙ୍କୁ ନିମନ୍ତ୍ରଣ କରି ଗାଁ ଭିତରକୁ ଆଣିଛନ୍ତି। ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି, ଯେହେତୁ କନିକାର ରାଜା ତାଙ୍କ ଗାଁକୁ ଆସିଛି।
ଏତେ ବଡ଼ ଏତେ ବଡ଼ ମନ୍ଦିର ତେଣୁ ଆମର ମନ୍ଦିର ଚାରିପାଖରେ ରହିବା ପାଇଁ ବହୁତ ଅସୁବିଧା, କାମ କରିବା ପାଇଁ ଅସୁବିଧା।
ଇଏ ଆମର ସିଏ କିଛି କହିଛନ୍ତି କନିକାର ରାଜା ଆମ ଗାଁରେ କ'ଣ କରିବେ କ'ଣ ନାହିଁ। ତ ନିହାତି ସେ ରଖିବେ। ତ ସେ କ'ଣ କହିବେ ଶୁଣିବା, ସେ କ'ଣ କହୁଛନ୍ତି।
ଆମେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିବୁ ସାର୍, ମାତ୍ର 2 ଗୁଣ୍ଠ ଦେଲେ ବି ଆମର ଅନ୍ତତଃ ପକ୍ଷେ ଆମେ ସମସ୍ୟାର ସମାଧାନ ହେବ, ଏତିକି କହି।
ଏବେ ରାଜା ତାଙ୍କର ମତ ରଖିବେ।
ବହୁତ ବର୍ଷ ଆଗରେ ମୋତେ ମନେ ଅଛି, ଗୋଟେ ଲୋକ ଆସିଥିଲି ଆପଣଙ୍କ ଗାଁକୁ, ଯେତେବେଳେ ଗୋଟେ ନିଆଁ ହେଇଯାଇଥିଲା। ସେ ବହୁତ ବର୍ଷ ଆଗରେ ମୁଁ ଏଠି ଥରେ ଆସିଥିଲି। ମାନେ ଦେଖୁ ଦେଖୁ 11 ବର୍ଷ ପଳେଇଲା। ସମୟ ତ କାହା ପାଖରେ କାହା ପାଇଁ ରୁହନ୍ତିନି, ବଟ୍ 11 ବର୍ଷ ପରେ ମହାଦେବଙ୍କର ଏମିତି ହିଁ ଆମ ପ୍ରତି ଆପଣ ଭଲ ପ୍ରେମ ଆଉ ସଦ୍ଭାବନା ରଖନ୍ତୁ କି ଆମ ଜୀବନରେ ଆମେ ବି କିଛି ଭଲ କାମ କରିପାରିବା। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମହାଦେବଙ୍କର ଆଶୀର୍ବାଦ ନେଇକି ହିଁ ମୋର 11 ବର୍ଷ ଜୀବନ ବହୁତ ଆଗକୁ ଗଲାଣି। ପୁରା ଦୁନିଆ ବୁଲିଗଲିଣି, ପ୍ରାୟ 30ଟା ଦେଶ ବୁଲିଗଲି। ଅବିକା ମାସେ ୟୁକେରେ ଥିଲି, ଲଣ୍ଡନ, ସ୍କଟଲ୍ୟାଣ୍ଡ। ସେଇଠି ଯାଇକି କିଛି ଶିକ୍ଷା ପାଉଛି କି ଆମେ ଆମର ଦୁନିଆରେ, ଆମର ଅଞ୍ଚଳରେ ଆମେ କ'ଣ କିଛି ଭଲ କାମ କରିପାରିବା। ଆଉ ଯେଉଁଟା ଏଇ ସମୟରେ ଓଡ଼ିଶାର ପରିବର୍ତ୍ତନ ଦିଶୁଛି, ଆସନ୍ତା 10 ବର୍ଷରେ ମୁଁ ଆଶା କରୁଛି କି ଆମ ଓଡ଼ିଶା ଗୋଟେ ମ୍ୟାପ୍ରେ, ଦୁନିଆର ମ୍ୟାପ୍ରେ ହେବ। ଆପଣ ବି ଏଇ ବାଟରେ, ଭିତରକନିକା ଜଙ୍ଗଲ ମେନ୍ ବାଟରେ ଅଛି, ଏଠି କିଛି ଆପଣ ଟୁରିଷ୍ଟ ସ୍ପଟ୍ କରନ୍ତୁ, କିଛି ବିଶ୍ରାମ ଗୃହ କରନ୍ତୁ, କାହିଁକିନା ଆମର ସେଠି ସେତେ ଡେଭଲପମେଣ୍ଟ ନାହିଁ। ଲୋକମାନେ ଆସିକି ଫେରି ଯାଉଛନ୍ତି, ତାଙ୍କ ରହିବା ପାଇଁ ଆଉ ବିଭିନ୍ନ ଆକ୍ଟିଭିଟି ନାହିଁ। ସେଥିପାଇଁ ଆମର ଗାଁବାସୀମାନେ ଭଲ ଚାକିରି ମିଳିବ, ଭଲ ଇନକମ୍ ହେବ। ଆଉ ବାକି ଯେଉଁ ସରପଞ୍ଚ କହିଲେ, ବାବୁଲି ବାବୁ, ଶତ୍ରୁଘ୍ନ ପରିଡ଼ା କହିଲେ କି କିଛି ଏଠି ବହୁତ କଷ୍ଟରେ ମହାଦେବଙ୍କର ମନ୍ଦିର ସ୍ଥାପନା ହେଇଛି ଆଉ କିଛି ୟାଙ୍କର ରିକ୍ୱାରମେଣ୍ଟ ଅଛି ଲ୍ୟାଣ୍ଡର। ଯଦି ଆମର କିଛି ଅବଦାନ ଆଉ କଣ୍ଟ୍ରିବ୍ୟୁସନ୍ ହେବ, ଆମେ ନିଶ୍ଚିତ କରିବୁ। ଆମର ଲମ୍ବୋଦର ବାବୁ, ଆମର ଏଷ୍ଟେଟ୍ ମ୍ୟାନେଜରକୁ ମୁଁ କହିବି, ଅବି ଦୋଳଯାତ୍ରା ପରେ ହିଁ ଆମେ ସବୁ ଫ୍ରି ହବୁ। ସେଇ ସମୟରେ ଆସ୍ତେ ଆସ୍ତେ ବସିକି କେମିତି କ'ଣ ହବ, ନିଶ୍ଚିତ ଆମେ କିଛି ତ କରିବୁ। ସବୁ ତ କରିବାର ତ ସମ୍ଭବ ନୁହଁ, ବଟ୍ କିଛି ତ ନିଶ୍ଚିତ ଆମେ କରିବା। कभी आप लोग राजकनिका के ओर आए तो if I am there, ଆପଣ ଗୋଟେ ଦଳ ନେଇକି ଆସନ୍ତୁ, ଗୋଟେ ଆମ ମନ୍ଦିରରେ ବି ଆମେ ଗୋଟେ ଭୋଜି କରିବା ଆଉ ଟିକେ ମିଶିବା। ଆଉ ବହୁତ ବହୁତ ଧନ୍ୟବାଦ and may God bless you all and Mahadev हम सबको आशीर्वाद दे। बहुत बहुत धन्यवाद।